ଓମ୍ ଶାନ୍ତି। 8/12/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏଠାରେ ନିଜେ ଧାରଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ଧାରଣା କରାଇବାକୁ ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମାତା ପିତାଙ୍କ ସମାନ ହେବାକୁ ପଡ଼ିବ। ଯାହା କିଛି ଶୁଣୁଛ ତାହା ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। ଆଜିର ପ୍ରଶ୍ନ, ପିଲାମାନଙ୍କ ମନରେ କେଉଁ ଶୁଭକାମନା ଉତ୍ପନ୍ନ ହେବା ମଧ୍ୟ ଭଲ ପୁରୁଷାର୍ଥର ଲକ୍ଷଣ ଅଟେ? ଉତ୍ତରରେ ବାବା କହୁଛନ୍ତି, ପିଲାମାନଙ୍କ ମନରେ ଯଦି ଏହି ଶୁଭକାମନା ରହୁଛି ଯେ ଆମେ ମାତା ପିତାଙ୍କୁ ଅନୁକରଣ କରି ତାଙ୍କର ସିଂହାସନରେ ବସିବୁ, ତେବେ ଏହା ମଧ୍ୟ ବହୁତ ସାହସର କଥା। ଯେଉଁମାନେ କହୁଛନ୍ତି ବାବା ଆମେ ତ ପରୀକ୍ଷାରେ ପୁରା ଉତ୍ତୀର୍ଣ୍ଣ ହେବୁ, ତେବେ ଏହା ମଧ୍ୟ ଶୁଭ କଥା ହେଲା ନା? ଏଥିପାଇଁ ପୁରୁଷାର୍ଥକୁ ମଧ୍ୟ ସେତିକି ତୀବ୍ର କରିବାକୁ ପଡ଼ିବ। ଆଜିର ଗୀତ ହମାରେ ତୀର୍ଥ ନ୍ୟାରେ ହେଁ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଶିବବାବାଙ୍କ ଘରର ଅବ୍ୟଭିଚାରୀ ପଥିକ ହୋଇ ଯୋଗବଳ ଦ୍ୱାରା ବିକର୍ମକୁ ଭସ୍ମ କରିବାକୁ ହେବ। ଜ୍ଞାନର ସ୍ମରଣ କରି ଅପାର ଖୁସିରେ ରହିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ବ୍ରହ୍ମା ବାବାଙ୍କ ସମାନ ସିଂହାସନର ଅଧିକାରୀ ହେବାର ଶୁଭକାମନା ରଖିବା ସହିତ ବାବାଙ୍କୁ ପୁରା ପୁରା ଅନୁକରଣ କରିବାକୁ ହେବ। ଆଜିର ବରଦାନ, ଶୀତଲା ଦେବୀ ହୋଇ ସମସ୍ତ କର୍ମେନ୍ଦ୍ରିୟଙ୍କୁ ଶାନ୍ତ ଶୀତଳ କରୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେଉଁମାନେ ସ୍ୱରାଜ୍ୟ ଅଧିକାରୀ ସନ୍ତାନ ସେମାନଙ୍କୁ କୌଣସି ବି କର୍ମେନ୍ଦ୍ରିୟ ଧୋକା ଦେଇପାରିବ ନାହିଁ। ଯେତେବେଳେ ଧୋକା ଦେବାର ଚଞ୍ଚଳତା ସମାପ୍ତ ହୋଇଯିବ, ସେତେବେଳେ ନିଜେ ମଧ୍ୟ ଶୀତଳା ଦେବୀ ହୋଇଯିବ ଏବଂ ତୁମ ସମସ୍ତ କର୍ମେନ୍ଦ୍ରିୟଗୁଡ଼ିକ ମଧ୍ୟ ଶୀତଳ ହୋଇଯିବ। ଶୀତଳା ଦେବୀଙ୍କ ଭିତରେ କେବେ ବି କ୍ରୋଧ ଆସିନଥାଏ। କେହି କେହି କୁହନ୍ତି, ମୋ ଭିତରେ କ୍ରୋଧ ନାହିଁ ଯେ, କିନ୍ତୁ ଟିକେ ତ ରୋବ ଅର୍ଥାତ୍ ଆଖି ଦେଖାଇବାକୁ ପଡ଼ୁଛି। ତେବେ ଆଖି ଦେଖାଇବା ମଧ୍ୟ କ୍ରୋଧର ଅଂଶ ଅଟେ। ଯେଉଁଠାରେ ଅଂଶ ଅଛି ସେଠାରେ ବଂଶ ମଧ୍ୟ ଉତ୍ପନ୍ନ ହୋଇଥାଏ। ତେଣୁ ତୁମେମାନେ ଶୀତଳା ଦେବୀ ଏବଂ ଶୀତଳ ଦେବତା ଅଟ। ସେଥିପାଇଁ ସ୍ୱପ୍ନରେ ମଧ୍ୟ ତୁମ ଭିତରେ କ୍ରୋଧ ବା ରୋବର ସଂସ୍କାର ପ୍ରକଟ ହେବା ଉଚିତ ନୁହଁ। ଆଜିର ସ୍ଲୋଗାନ, ଆଜ୍ଞାକାରୀ ପିଲାମାନେ ସ୍ୱତଃ ଆଶୀର୍ବାଦର ପ୍ରାପ୍ତ ହୋଇଥାନ୍ତି। ସେମାନଙ୍କୁ ଆଶୀର୍ବାଦ ମାଗିବାର ଆବଶ୍ୟକତା ନାହିଁ। ଓମ୍ ଶାନ୍ତି।